ରବିବାର ଦିନ ଖେଳାଯାଇଥିବା ଟି-20 ବିଶ୍ୱକପର ଫାଇନାଲ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏହା ଫଳରେ ଇଂଲଣ୍ଡ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ 2010 ମସିହାରେ ପଲ୍ କଲିଙ୍ଗଉଡଙ୍କ ନେତୃତ୍ୱରେ ଇଂଲଣ୍ଡ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ପ୍ରଥମେ ଟସ୍ ଜିତି ଇଂଲଣ୍ଡ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ପକ୍ଷରୁ ସାମ୍ କୁରାନ 4 ଓଭରରେ 12 ରନ୍ ଦେଇ 3ଟି ୱିକେଟ୍ ସଂଗ୍ରହ କରିଥିଲେ। ଜବାବରେ ଇଂଲଣ୍ଡ ବ୍ୟାଟିଂ କରି 138 ରନ୍ର ଲକ୍ଷ୍ୟକୁ 19 ଓଭରରେ ହାସଲ କରିଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରି ଇଂଲଣ୍ଡକୁ 5 ୱିକେଟରେ ବିଜୟୀ କରାଇଥିଲେ। ବେନ୍ ଷ୍ଟୋକ୍ସଙ୍କ ଏହା ପ୍ରଥମ ଟି।